ଲିଫ୍ଟ ଆଳରେ ଦୁଷ୍କର୍ମ ଉଦ୍ୟମ, ଜଙ୍ଗଲ ଭିତରେ 3 ଘଣ୍ଟାର ଅପରେସନ, ଗିରଫ ହେଲା କାମୁକ ଅଭିଯୁକ୍ତ। ପୋଲିସର ସ୍ୱିଫ୍ଟ ଆକ୍ସନକୁ ବିଭିନ୍ନ ମହଲରୁ ପ୍ରଶଂସା। ଏ ଭିଜୁଆଲ ଦେଖିଲେ ଆପଣଙ୍କୁ ଅଜବ ଲାଗିବ। କୌଣସି ସିନେମା ଠାରୁ ଇଏ କେସ୍ କିଛି କମ୍ ନୁହେଁ। ଗତକାଲି ଦିନ ପ୍ରାୟ 11ଟା ଖୋର୍ଦ୍ଧା ବସଷ୍ଟାଣ୍ଡରେ ଜଣେ ଯୁବତୀ ଭୁବନେଶ୍ୱର ଆସିବା ପାଇଁ ଲିଫ୍ଟ ମାଗୁଥିଲେ। ଠିକ୍ ଏତିକି ବେଳେ ପାଖରେ ପହଞ୍ଚିଥିଲେ ଜଣେ ବାଇକ୍ ଚାଳକ। ଲିଫ୍ଟ ଦେବା ସହ ପିତାପଲ୍ଲୀ ବାରଙ୍ଗ ରାସ୍ତାରେ ଯୁବତୀ ଜଣଙ୍କୁ ନେଉଥିଲେ। ହଠାତ୍ ଗଙ୍ଗପଡ଼ା ନିକଟ ରତନପୁର ଜଙ୍ଗଲ ଭିତରକୁ ଯୁବତୀଙ୍କୁ ନେବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ବାଇକ୍ ଚାଳକ। ପୀଡ଼ିତା ଜଣକ ସତ୍ସାହସ ଦେଖାଇବା ସହ ଘଟଣାସ୍ଥଳରୁ 112କୁ କଲ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। କାମୁକ କବଳରୁ ବର୍ତ୍ତିବା ପାଇଁ ସେଠାରୁ ଦୌଡ଼ି ଜଙ୍ଗଲ ଭିତରକୁ ମଧ୍ୟ ଚାଲି ଯାଇଥିଲେ।
ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ଜଣେ ଲେଡି ଜଣେ ଅଜଣା ବ୍ୟକ୍ତିଠୁ ଲିଫ୍ଟ ନେଇଥିଲେ। ସେ ଅଜଣା ବ୍ୟକ୍ତି ତାଙ୍କ ଇନଫୋ ଭ୍ୟାଲି ଏରିଆରେ ଥିଲା ଖୋର୍ଦ୍ଧାରେ, ଏଟା ମାନେ ଘଟଣା ଖୋର୍ଦ୍ଧାରେ ହେଲା, କିନ୍ତୁ ସେ ଆସୁଥିଲା ଆଉ ଆସିକି ଇନଫୋ ଭ୍ୟାଲି ଥାନାରେ ପଡ଼ିଥିବା ଜଙ୍ଗଲ ଭିତରେ ମୋଟରସାଇକେଲ ତାକୁ ନେଇଗଲା। ଯେତେବେଳେ ସେ ହୋ ହଲ୍ଲା କଲା, ବାଇ that time it already ଜଙ୍ଗଲରେ ପଶିଥିଲା। ଝିଅ ଏଟା ପ୍ରତିକାର କଲା ବେଳେ ଆଉ ବି ଜଣେ କେହି ଦେଖିଛି, ତାପରେ ଲୋକ ମୋଟରସାଇକେଲ ନେଇକି ତାକୁ ଛାଡ଼ିକି ପଡ଼ିଥିଲା ଏବଂ ଝିଅ ସେଇଟା ବହୁତ ଡେନ୍ସ ଜଙ୍ଗଲରେ ହଜି ଯାଇଥିଲେ। ଆମକୁ ସେଠି ଖବର ଆସିଲା, ସେ ଫୋନ୍ କରିଥିଲେ। ଫୋନ୍ ପରେ ତା ରେସ୍କ୍ୟୁ ଅପରେସନ୍ କରାଯାଇଥିଲା। ତାଙ୍କୁ ଲୋକେଟ୍ କରିବାଟା ମୁସ୍କିଲ ହେଉଥିଲା, କାରଣ ସେ ତାଙ୍କର ଲୋକେସନ୍ କହିପାରୁନଥିଲେ, ଜଙ୍ଗଲ ବହୁତ ଡେନ୍ସ ଥିଲା।
ଖବର ପାଇବା କ୍ଷଣି ଜୋନ୍ ଏସିପିଙ୍କ ସହ ଇନଫୋଭାଲି, ଜଟଣୀ, ଖୋର୍ଦ୍ଧାର 4ଟି ଟିମ୍ ଜଙ୍ଗଲରେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଡାକବାଜି ଯନ୍ତ୍ର, ଡ୍ରୋନ୍ର ବ୍ୟବହାର କରି ଜଙ୍ଗଲ ଭିତରୁ ପୀଡ଼ିତାଙ୍କୁ ଠାବ କରାଯାଇଥିଲା। ଦୀର୍ଘ 3 ଘଣ୍ଟାର ଅପରେସନ ପରେ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ। ଇଏ ହେଉଛି ସେଇ ଅଭିଯୁକ୍ତ ଯିଏ ଜଙ୍ଗଲ ଭିତରେ କୁକର୍ମ ପାଇଁ ରଚିଥିଲା ମାଷ୍ଟର ପ୍ଲାନ୍। କିନ୍ତୁ ପୋଲିସର ସ୍ୱିଫ୍ଟ ଆକ୍ସନ ପାଇଁ ପୀଡ଼ିତାଙ୍କୁ ଉଦ୍ଧାର କରାଯିବା ସହ କାମୁକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ସୁନୀଲ ପାତ୍ରର ଘର ନୟାଗଡ଼ ହୋଇଥିବା ବେଳେ ଅପରାଧରେ ବ୍ୟବହୃତ ବାଇକ୍ ତା ନିକଟରୁ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା, ଡ୍ରୋନ୍ ବି ୟୁଜ୍ କରାହେଲା। ଲାଷ୍ଟରେ ଖୋଜକେ मैं ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜକେ ଅଣାହେଲା। ଆଉ ତାପରେ ସନସେଟ୍ ପୂର୍ବ ତାଠୁ ପଚରା ପଚରି କରିକେ ଆକ୍ୟୁଜ୍ଡ ବି ସାଇମଲ୍ଟେନିୟସଲି ଧରା ହେଲା। ଆକ୍ୟୁଜ୍ଡକୁ ସେ ଯେହେତୁ କି ଅଫେନ୍ସ କରିପାରିନଥିଲା, ତେଣୁକରି ସେ ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ। ଆମେ ତାକୁ କାଉନସିଲିଂ କଲୁ କି ଯଦି ସେ ରିପୋର୍ଟ ଦେବେ, ତାହେଲେ ଏ ଲୋକ ଫ୍ୟୁଚରରେ ଏ ପ୍ରକାର ଅପରାଧ କରିବାଟା ଚେଷ୍ଟା ଯାହା କରୁଛି, ସେ ଅପରାଧ କରିପାରିବ ନାହିଁ। ତାପରେ ସେ ଝିଅ on the assurance of her identity and privacy ତାପରେ ସେ ରିପୋର୍ଟ ଦେଇଥିଲେ, ଯାହା ବିଷୟରେ ଆମେ ଯେହେତୁ କି ଆମେ ଅଲରେଡ଼ି ହିଁ ଧରିବା ପାଇଁ ଟିମ୍ ପଠାଇ ଦେଇଥିଲୁ, ସୋ ରିପୋର୍ଟ ବି ଆମ ପାଖରେ ଆସିଲା। ସେଇ ଟାଇମ୍ରେ ଆକ୍ୟୁଜ୍ ବି ଧରା ପଡ଼ିଲା, ଯାହାକି ଫରୱାର୍ଡ଼ ହେଇଛି।
ଅନେକ ସମୟରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରାଯାଏ, କିନ୍ତୁ ଗତକାଲିର ଘଟଣା ପରେ କମିଶନର ପୋଲିସର କାର୍ଯ୍ୟଦକ୍ଷତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।